ପରବର୍ତ୍ତୀ ସମୟରେ ଲୋକଙ୍କର ମହାପୁରୁଷଙ୍କ ପ୍ରତି ଶ୍ରଦ୍ଧା ଆଉ ଆଦର ସମ୍ମାନ ଏତେ ବଢ଼ିଗଲା ଯେ ଇଏ କୁଆଡ଼େ କଟିକି ପଳେଇଲା। ଖାଲି ପ୍ରତିମୂର୍ତ୍ତି ନୁହେଁ ବନ୍ଧୁଗଣ, ଗାନ୍ଧିଜୀ ବସିଥିବା ଜାଗାକୁ ବି ଟିକେ ଦେଖନ୍ତୁ। ରାଣରେ ଭାଇ, ଯେଉଁ ଗାନ୍ଧିଜୀଙ୍କ ନାଁରେ ବଡ଼ ବଡ଼ ନେତା ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତରେ ଡେଙ୍ଗୁରା ପିଟୁଛନ୍ତି, ସେଇ ଗାନ୍ଧିଜୀଙ୍କ ପରିବେଶ ଏମିତି। ଅବଶ୍ୟ ଖାଲି ଗାନ୍ଧୀଙ୍କର ଅବସ୍ଥା ନୁହଁ, ଏଠି ଆଉ କିଏ ଅଛନ୍ତି ଟିକେ ଦେଖୁନାହାନ୍ତି। ଆଲୋ, ଇଏ ଡଙ୍ଗା ଉପରେ କିଏ କି? ମଲା, ଇଏ ପା ସହିଦ ବାଜି ରାଉତ ଭାଇ। ଆଲୋ, ଡଙ୍ଗା ଅଛି, ପାଣି କାହିଁ? ମଲା, ଦେଖୁଛ, ସମ୍ମାନ ଏଠି ଶୁଖିଲା ପଡ଼ିଲାଣି, ତମେ ପାଣି ଖୋଜୁଛ। ଆଉ କିଛି ମହାପୁରୁଷଙ୍କର ଅବସ୍ଥା ପୁରା କ୍ରିଟିକାଲ ଦେଖନ୍ତୁ। କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ। ଏଠି ପୁଣି ଲେଖା ହେଇଛି, ପ୍ରକୃତି ପ୍ରେମୀ ସଦା ଦାସ, ଏ ଆମ୍ବ ବଗିଚାର ସ୍ରଷ୍ଟା। ଲାଗୁଛି ଆମ୍ବ ପଡ଼ିକି ବୋଧେ ତାଙ୍କ ମୁଣ୍ଡ କଣା ହେଇଗଲା କି କ'ଣ। ଆଉ ସେଥିରେ ପୁଣି ସ୍ରଷ୍ଟା ବନାନ ଟିକେ ଦେଖ ମ। ଆ କହୁନ କିଲୋ, ଇଏ ସହିଦ ପାର୍କ, ଏଠି ତ ଶହୀଦଙ୍କ ଅବସ୍ଥା ଆଉ ଥରେ ଶହୀଦ ହେବାକୁ ବସିଲାଣି।